ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ଫ୍ରେଣ୍ଡସ୍, ଆଜି ଆମର କାମ ଥିଲା, ଟିକେ ସରିଗଲା ଆଜି। ସରିଯାଇନି, ଟିକେ ଏବେ ବେଶୀ କରାହେଉଛି ତ ସେଥିପାଇଁ ଆମେ ବନ୍ଦ କରିଦେଲୁ। ଏବେ ପୁଣି ମାଛ ପାଇଁ ଯିବା ବୋଲି କହୁଛନ୍ତି। ଭାଇ ଆଙ୍କେ ଘରେ ଅଛନ୍ତି ଆଉ ଭାଇ ଆଙ୍କେ ଝାଲ ଆଣିଛନ୍ତି। ଦେଖିବା ସେଠି ମାଛ ମିଳୁଛି ନା ନାହିଁ। ମାଛ ମାନେ ନଦୀରେ ଯିବାର ଅଛି, ନଦୀରେ ଧରିବୁ। ସେଥିପାଇଁ ଏ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ମାଛ ପାଇଁ ଯାଉଛୁ। ଏଠି ଭାଇ ସାଙ୍ଗରେ ଯାଉଛୁ। ଆଉ ଭାଇ କଥା କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି, ଛୋଟରୁ ସେମିତି, କିନ୍ତୁ ପାଠ ବେଶୀ ପାଠ ପଢ଼ିଛନ୍ତି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇଟା ହେଉଛି ଆମ ଗାଁ ରାସ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବ୍ଲାଷ୍ଟିଂ କରାହେଲା ପଥରଟା। ଏପଟେ ଦେଇକି ତଳେ ସେ ନଦୀ ଅଛି, ତଳପଟ ନଦୀ ଅଛି, ସେପଟେ ଦେଇକି ଏଇଠି ଡଜର କୁଡ଼ିଲା କାମ ଚାଲିଛି ତ ନଦୀରେ, ସେଥିପାଇଁ ଏଇଠି ଡଜର କାମ କରୁଛନ୍ତି। ଏଇଠି ଭାଇ କ'ଣ ହେଲା? ଆଉ ଏଇଠି କୁକୁର ଗୋଟେ ଶୋଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ସେ କୁକୁର ଦେଖ କେମିତି ଅନାଉଛି। ଆଉ ଗାଡ଼ି ଏଇଠି ଅଛି, ସେଠି କାମ କରିଥିଲା, ଏଇଠି ଆସିକି ରହିଲା। ଏଡ଼େ ବଡ଼ ଗାଡ଼ି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଭାଇ ଆଙ୍କେ ଏପଟେ ପଳାଇଲେ ଦୁଇ ଜଣ, ଆମେ ଦୁଇ ଜଣ ଯାଉଛୁ। ଆଉ ଭାଇ କହୁଛନ୍ତି ଏପଟେ ଯିବା ବୋଲି କହୁଛନ୍ତି, ସେପଟେ ଭାଇ ଆଙ୍କେ ଗଲେ ଦେଖନ୍ତୁ, ଆମେ ଏପଟେ ଯିବା ବୋଲି କହୁଛନ୍ତି ଭାଇ। ଏଇଠି ଏଇ ନଦୀରେ ଆମେ ମାଛ ଧରିବୁ। ଆକ୍ଚୁଆଲି ଆମେ ତଳକୁ ଯିବୁ, ଏଇଠି ଟିକେ ଉପରେ ଅଛି ନା, ପାଣି କମ୍ ଅଛି। ଟିକେ ତଳକୁ ଗଲେ ବେଶୀ ପାଣି ଥିବ ଆଉ ସେଠି ମାଛ ଯାକ ଥିବେ, ଆଉ ସେଥିପାଇଁ ତଳକୁ ଯିବୁ। ଏଇଠି ଟିକେ ପାଣି ଅଛି ଅଧିକ। ଆଉ ଭାଇ ଦେଖନ୍ତୁ କେମିତି ଯାଉଛି। ଆଉ ଏଇଠି ହିଁ ମାଛ ଧରବା ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା ଭାଇ ଆଙ୍କେ କେଉଁଠି ଅଛନ୍ତି। ଆଉ ମିଶିଲା ପରେ ଏକା ତାଙ୍କେ କେଉଁଠି କହିବେ ସେଠି ପକାଇବୁ ଜାଲଟା। ଆଉ ସେପଟ ୱାଲ୍ଟା ବୋଧେ ଏଠି ଭାଇ ଆଙ୍କେ ଏଇଠି ଅଛନ୍ତି। ସେପଟ ପତ୍ର ୱାଲ୍ କରାହେଇଛି ଭାଇ। ଦେଖନ୍ତୁ ଭାଇ କ'ଣ କ୍ୟାମେରା ବୁଲେଇ ଯାଉଛି ବୋଲଛି। ଆଉ ଜାଲ ଏଠି ସେପଟେ ପକାଇ ଯାଉ ବୋଲୁଛନ୍ତି ଭାଇ। ଏଇଠି ଆମେ ଆଗୁଳିବୁ ଫ୍ରେଣ୍ଡସ୍। ସେ ଦେଖନ୍ତୁ ଭାଇ ଆଙ୍କେ ପତ୍ର ସାଙ୍ଗରେ ମାରୁଛନ୍ତି। ଯେହେତୁ ପାଣିରେ ମାରିଲେ ନାଇଁ କି ମାଛ ଯାକ ତଳକୁ ପଳାଇ ଆଇବେ, ସେଥିପାଇଁ ମାରୁଛନ୍ତି। ପାଣିକୁ ଓହ୍ଲାଇଲେ ମାଛ ଯାକ ତଳକୁ ଆସିବେ ବୋଲିକି ସେମିତି ପ୍ଲାନିଂଟା। ସେଠି ପକା ହବ ଜାଲଟା।
ଦେଖନ୍ତୁ, ଆଉ ତଳେ ୱାଲ୍ ଦେଖାଯାଉଛି। ଏଇଠି ଟିକେ ଗଭୀର ଅଛି ଫ୍ରେଣ୍ଡସ୍। ଏଇଠି ମାଛ ଯାକ ବେଶୀ ଥିବେ ଭିତରେ। ଦେଖିବା ମିଳୁଛି ନା ନାହିଁ। ଆଉ ଜାଲ ପକାଇଲା ପରେ ଏଇଟା ପାଣିକୁ ହଲଚଲ କରିବାର ଅଛି, ସେଇଟା ହେଲେ ମାଛ ଯାକ ତଳକୁ ପଳାଇବେ। ତଳପଟ ଆଉ ଜାଲ ବିଛାଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଜାଲଟା ସେମିତି ଟାଣି ଟାଣି ନେବାର ଅଛି। ଏଇଟା ହେଉଛି ଫାସି ଜାଲ କୁହନ୍ତି। ମାଛ ଯାକ ଯିବେ ବୋଲେ ବାଜି ଯିବେ ସେମିତି। ଆଉ ପାଣି ହଲାଉଛନ୍ତି ଭାଇ। ଜାଲଟା ଧୀରେ ଧୀରେ ଇଆଡ଼କୁ ଆଣିବାର ଅଛି, ସେଇଟା ହେଲା। ଏମିତି ମାଛ ଧରବାର ଗୋଟେ ମଜା ଫ୍ରେଣ୍ଡସ୍। ନଦୀରେ ହେଲେ ଡିଆଁ ଡେଇଁ କରିବାର ଅଛି, ସବୁ କାଢ଼ାକୁଡ଼ି ତ ବଢ଼ିଆ ଲାଗିବ। ଆଉ ଭାଇ ଆଙ୍କେ ଦେଖନ୍ତୁ, ମଜା ମସ୍ତି। ଏବେ ଭଲ ଖରା ମାସ ନା, ସେଥିପାଇଁ ଟିକେ ପାଣି ରହିଲେ ଥଣ୍ଡା ଲାଗିବ। ଆଉ ଶୀତ ମାସ ନା ଇଏ ଥଣ୍ଡା ମାସ ଯେ। ଦେଖନ୍ତୁ ଭାଇ କ'ଣ କରୁଛି, ବଢ଼ିଆ ଜୋକିଂ କରୁଛି, କିନ୍ତୁ ସେ କଥା କହିପାରୁନି କି ଶୁଣିପାରୁନି ପୁରା ହେଲେ।
ମିଳିଲା କି?
ଫ୍ରେଣ୍ଡସ୍, ଏବେ ଗୋଟେ ମାଛ ମିଳିଲା, ଦେଖନ୍ତୁ। କେତେ ସମୟ ପରେ ବ୍ୟାଗ୍ ମିଳିଲା ଗୋଟେ ପରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସମୟ ଲାଗୁଛି ଗୋଟେ ମାଛ ଧରିବା।
ନା ପିଙ୍ଗନା ସାଡ଼େ ସାଇଡ୍ ସେ ତା ଭାଇନାକୁ ଦେ। ଚୁର ଚୁର ଚୁର।
ସେ ଭାଇନାକୁ ଦେଲେ ପକେଟ୍ ଭିତରେ ପକେଇ ଦେଉଛି ଲାଇନ୍। ଦେଖନ୍ତୁ ଫ୍ରେଣ୍ଡ, ପକେଟ୍ ଭିତରେ ରଖୁଛି। ଆଉ ସେ ଆଇଁଷ କି କିଛି ନାହିଁ, ଜାଣିପାରିବ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଛ ଦେଖାଇବି, ଦେଖନ୍ତୁ। ସାନ ସାନ ମାଛ ଯାକ ଏଇଠି ବୁଲୁଛନ୍ତି, ଦେଖନ୍ତୁ। କେତେ ଗୁଡ଼ିଏ ମାଛ ଦେଖନ୍ତୁ, ଦେଖାଯାଉନାହାନ୍ତି, ଫୁଲ୍ ଛୋଟ ଛୋଟ ଅଛନ୍ତି। ଏବେ ଖରା ହେଉଛି ନା, ପ୍ରାୟ ବୁଲୁନାହାନ୍ତି, ଭିତରେ ଗଭୀର ଜାଗାରେ ରହୁଛନ୍ତି, ଦେଖାଯାଉନାହାନ୍ତି ଗୋଟେ। ଏଇଠି ସାନ ସାନ। ଫ୍ରେଣ୍ଡ, ସେପଟେ ଏମିତି ଜାଲଟା ବିଛାଇଛି ଦେଖନ୍ତୁ ତଳ ପଟେ, ଆଉ ଉପର ପଟେ ସେ ଭାଇ ଆଙ୍କେ ଜାଲ ବିଛାଇ ବିଛାଇ ଆଣିବେ। ତାପରେ ଏଠି ସମାନ ହେଇଯିବେ, ସବୁ ରହିଯିବେ। ଦେଖନ୍ତୁ, ତଳପଟରୁ ଏମିତି ବିଛାଇଛି, ତାପରେ ସେମାନେ ଉପରୁ ତଳେ ଝିକି ଝିକି ଆଣିବେ ନା, ସମାନ ଏଠି ରହିଯିବେ। ଏମିତି କରାହେଇଛି ପ୍ଲାନ୍ଟା, ଦେଖିବା। ଫ୍ରେଣ୍ଡସ୍, ଭାଇ ଗୋଟେ ସେଇଠି ମାଛ କାଢୁଛନ୍ତି, ଦେଖନ୍ତୁ ଜାଲରେ ଲାଗିଛି ଆଉ କାଢୁଛନ୍ତି ଧୀରେ ଧୀରେ, ଆଉ ନହେଲେ କାଳେ ଛିଡ଼ିଯିବ ନହେଲେ ଜାଲଟା। ଦେଖନ୍ତୁ ଫ୍ରେଣ୍ଡସ୍, ସେତିକି ମିଳିଲା, ଗୋଟେ କେଜିଟି ହେବ, କେଜି ଉପରେ ମିଳିବ। ଏଠି ଦେଖନ୍ତୁ, ବେଶୀ ଗରମ ହେଉଛି ନା, ସେଥିପାଇଁ ପାଣି ରଖୁଛୁ।
ଫ୍ରେଣ୍ଡସ୍, ଆଉ ଏବେ ଅଲଗା ଜାଗା ପକାଇବୁ ତଳକୁ ଯାଇକି। ଆଉ ସେଠି ତ ସେତିକି ମିଳିଲା ନାହିଁ, ଆଉ ଅଳ୍ପ ଟିକେ ମିଳିଲା। ଏଇ ଗାଟୁ ଯାକ ଆକ୍ଚୁଆଲି ଡଜର ସବୁ ଗାଟୁ କରିଦେଇଛି। ଏ ମାଟି ପୁଣି ଅଲଗା ସାଇଡ଼୍ ନେବେ, ପୁଣି ସେପଟ କାମ ଚାଲିଛି ନା, ସେପଟ ନେବେ।
ଫ୍ରେଣ୍ଡସ୍, ଆଉ ଗୋଟେ ଜାଗାରେ ଆମେ ମାଛ ପକାଇଯିବୁ, ଆଉ ଯାଉଛୁ। ଆଉ ସେଠି ଧରିଲୁ, ଅଳ୍ପ ଟିକେ ମିଳିଲା, ଆଉ ସେଠି ଯାଇକି ପକାଇବୁ ମାଛ ଜାଲ। ଏ ସେଠି ଦେଖାଇବି ଆପଣମାନଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ୟାମ୍ଟା ନା ବ୍ୟାରେଜଟା କେମିତି ବଢ଼ିଆ ଦେଖାଯାଉଛି। ସେଠି ବ୍ୟାରେଜ ବନ୍ଧା ହେଇଛି ନା, ସେ ମେଘକୁ ସେ ବ୍ୟାରେଜ ସମାନ ବଢ଼ିଆ ଦେଖାଯାଉଛି।
ଆପଣମାନଙ୍କୁ ସେଠି ଜାଲ ପକାଇବୁ।
ଆଉ ଏଇ ତଳେ ପକାଇବୁ ଆମେ ମାଛ। ଦେଖନ୍ତୁ ଭାଇ ଆଙ୍କେ ପହଞ୍ଚିଗଲେଣି, ସବୁ ଯାଉଛନ୍ତି।
ଭାଇ ଆଙ୍କେ ଠିଆ ହେଇ ଦେଖନ୍ତୁ।
ସେଠି ଯାଇକି ଦେଖି ଯାଉଛନ୍ତି ସୁବିଧା କେମିତି ଅସୁବିଧା କେମିତି, ଆଇଡ଼ିଆ କରୁଛନ୍ତି ସମସ୍ତେ। ଫ୍ରେଣ୍ଡ, ସେଇଠି ମାତ୍ର ବହୁତ ଗଭୀର ଅଛି। ଫ୍ରେଣ୍ଡ, ଦେଖନ୍ତୁ ଚାରିଆଡ଼େ କେମିତି ଦେଖାଯାଉଛି, ବଢ଼ିଆ ସବୁଜ ହେଇକି ଦେଖାଯାଉଛି। ଦେଖନ୍ତୁ ପାହାଡ଼ଟା କେତେ ସୁନ୍ଦର।
କିସେ ପକାଇଲେ ମଧ୍ୟ ପକାଇଦେବା ଗୋଟେ ଥର ସୋମବାର।
ମାଟି ରଖିଛି।
ଦେଖେ ସେଠି।
ସାଡ଼େ ଗଭୀର।
କ'ଣ କହିଲ?
ବାଙ୍ଗ କୁଆଡ଼େ ଶିକାର କଲେ।
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଭାଇ ବାଙ୍ଗ କେମିତି ଖାଉଛନ୍ତି। କହିଲେ ଆଉ ମାରବାକୁ ପାଇଁ ଆସୁଛି।
ଖାଲ ଅଛି ସାଡ଼େ, ଗାଧି ଆଇଲି।
ଯିବ ଘରେ। ସାଡେ ଗଭୀର ଅଛି।
ଫ୍ରେଣ୍ଡସ୍, ଏବେ ଆଉ ମାଛ ଧରବୁ ନାହିଁ। ଆଉ ମାଛ ଧୁଆ ଧୁଇ କରିବାର କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ ଭାଇ। ମାଛ ଧୋଇବାର ଅଛି ଏବେ, ଏଇଠି ଆଉ ଧୋଇକି ଯିବାର ଅଛି, ନେବାର ଅଛି ଘରକୁ। ଆଉ ଏଠି ଭାଇ ଧୋଉଛନ୍ତି।
ବାଲୁ ଡୁଙ୍ଗର।
ଏଠି ଫ୍ରେଣ୍ଡସ୍, ସେତିକି ମିଳିଲା। ଆଉ ଟିକେ ବେଶ ଖରା ଟାଇମ୍ ନା, ସେ ଟିକେ ବାସିଗଲା ବୋଧେ। ପୁରା ଶୁଖିଗଲା, ଶୁଖୁଆ ତିଆରି ହେଇଗଲା ଦେଖନ୍ତୁ। ଆଉ ଧୁଆଁ ଧୁଇଁ ଚାଲିଛି ଫ୍ରେଣ୍ଡସ୍। ଏବେ ସବୁ ଏଇଠି ଧୁଆଁ ଧୁଇଁ କରିକି ସବୁ ରେଡ଼ି କରିକି ନେଇକି ରୋଷେଇ କରିବାର ଅଛି ଘରେ ଯାଇକି। ଫ୍ରେଣ୍ଡସ୍, ଦେଖନ୍ତୁ ମାଛ କେମିତି ହେଇଛି। ଆଉ ଦେଖନ୍ତୁ, ସାନ ସାନ ସିନା, ଏଇଟା ବଡ଼ ହେଇଥାନ୍ତା ଫ୍ରେଣ୍ଡସ୍ ଟିକେ। ଆଉ ଜାଲ ଏଇଠି ଶୁଖାଇଛି ଦେଖନ୍ତୁ। ଏଇଟା ଫିଙ୍ଗା ଜାଲଟା, ଏଇଟା ପାସି ଜାଲ ଦେଖନ୍ତୁ। ଏଇଠି ସବୁ ତିନିଟା ପାସି ଜାଲ, ଗୋଟେ ଫିଙ୍ଗା ଜାଲ ଅଛି। ଏଇଠି ପୂର୍ଣ୍ଣ କେମିତି ବସିକି ଦଉଛି। ଆଉ ଏବେ ଘରକୁ ଯାଉଛୁ ଫ୍ରେଣ୍ଡସ୍। ଆଉ ଭାଇ ଆଙ୍କେ ପଳାଇଲେ। ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛୁ, ମାଛ ଧରା ସରିଲା। ଆଉ ଭାଇ ଆଙ୍କେ ସବୁ ପଳାଇଲେ, ଆମେ ତିନି ଜଣ ଆଗ ଯାଉଛୁ ଏବେ। ଏଇଠି ଭାଇ ଆଇଲା, ଏବେ ରାୟଗଡ଼ା ଯାଉଛି, ସାଇକେଲରେ ଯାଉଛନ୍ତି ଭାଇ। ପୂର୍ଣ୍ଣ ଧରୁଛି ମାଛ ଦେଖନ୍ତୁ, 2 କେଜି ହେବ। ଆଉ ପାଣିରେ ତିନିଟି ସବୁ ବିଲୁଆ ତିଆରି ହେଇଗଲୁ। ଆମ୍ବ କାଇଁ?
ଗୋଟେ ଗୋଟେ ଭୋକ ଲାଗୁଛି, ଖାଇଦେ।
ୟା ଦିନରେ ଖାଇନି କି ନା କାକି? ଏ ସେଟା ଗୋଟେ ଭଲ ନାହିଁ ବୋଧେ। ଆମ୍ବ ନାହିଁ, ଭଲ ନାହିଁ ଏଇଟା। ମିଳିଲା ନା କରେ। ଚାଲ ଯିବା। ଶାଶ ଯିବା। ୟା ନ୍ୟାୟ ତୁ ଖରାପ କରି ଆସୁଛି। ସେଇଟା ସେଦିନ ଡଳିଗଲା ଦେଖନ୍ତୁ, ଢଳିଗଲା ନା ଢଳିଗଲା ଆମ୍ବ ଗଛ। ଧ୍ୱଜାର ସାଇଡ୍ କରିଦେଇଛି। ଆଉ ଏଇଠି ଅଛି ଧ୍ୱଜା ଦେଖନ୍ତୁ। ଆଉ ଏବେ ବର୍ଷା ଆସିବାର ସମୟ ହେଇଗଲାଣି।
ତାପରେ ଜଲ୍ଦି ପଳାଇ ଗଲୁ।
ଆମ୍ବ ଆସିଥିଲା ଯେ ସରିଗଲା କାହିଁକି, ଗୋଟେ ଦୁଇଟା ଆସିଥିଲା, ଫଳ ବି ନାହିଁ, ସବୁ ସରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁ ପିଲା ଯାକ ଆକ୍ଚୁଆଲି ମାନେ ଆମ୍ବ ପାଇଁ ଯାଉଛନ୍ତି ବୋଧେ। ଆମ୍ବ ପାଇଁ ଯିବ ନା କି? ହଁ, ଆମ୍ବ ପଚାର।
କିସଟା?
ଚାଲ ରେ, ଆଗେ ଆଗେ ଯାଅ।
ତାଙ୍କର ପଛେ ପଛେ ଚାଲିବେ, ତାର ବଡି ସିଧା ଚାଲିବେ। ଜଲ୍ଦି ଯାବେ। କୁଆଡ଼େ ଏ ତାର ମାକୁ ଦେଖି ଭିଡ଼ିଓ।
କୁଆଡ଼େ? କିସ?
ଗାଡ଼ି କର ଯାବି।
ଗାଡ଼ି କଲେ।
ଆମର ଗୋରାଇ ମା ଖାଲି
କହିଦେବି।
ଗଲା।
ମାରିଲେ କଣ ହେଇଯିବ? କହିଦେବି।
ଗଲା ରେ, କହିଦେଲା।
କହିଦେବି ଗଲା ବୋଇଲେ କହିଦେବି।
ତୋର ମା କୁଆଡ଼େ ଗଲେ ଯେ?
ପିଛାଡ଼ି ବୋଧେ କୁଦୁଛି।
ହଁ।
ଆଚ୍ଛା, ଏଟା କୁଆଡ଼େ ଯାଇଥିଲୁ ଭିଡ଼ିଓ ବନଉଛୁ? କୁଆଡ଼େ ଯାଇଥିଲୁ ସେଇଟା?
କୁଆଡ଼େ?
କୁଆଡ଼େ ଯାଇଥିଲୁ ଭିଡ଼ିଓ ବନଉଛୁ ଆମ?
ଆମ୍ବ ପାଇଁ ପରା।
ଭିଡ଼ିଓ।
ତୋର କାଲା ମାମୁଁ ଯେ।
କଣ ଜାଣି?
ଆମ୍ବ ପାଇଁ ଏକା ଭିଡ଼ିଓ କରୁଛି।
କୁଆଡ଼େ ସିଏ ବି ଆଇଲା କି?
ନାଇଁ ତ। ଏଠାକାର ପିଲା ଯାକ ସେଠି ଖେଳୁଛନ୍ତି। ଜୀବନର
ମନୋଜ ଦାରୁ।
ହଁ, ମାଛ।
ଏଠି ରୋଷେଇ କରିବା, ଖାଇବା।
ଏତିକି ଭୂତ ସିନେମା ଦେଖିଲୁ କିରେ ବିଟୁ? ଏ ଭୂତ ସିନେମା ଦେଖିଲୁ କିରେ? ମୁଁ ଏଇଟା ଦେଖିଛି। ତାପରେ ଏଇଟା ନା, ଏଇଟା ଦେଖିନି, ଏଇଟା ଦେଖିଛି।
ହଁ, ସେଟା ଦେଖିଲି।
ଏଇଟା ବି ଦେଖିଛି, ଏଇଟା ବି ଦେଖିଛି।
ଯା।
ମୁଁ ପୂଜା କଲି ଦେଖ ଧୂପଟା ଲଗେଇ।
ଓ ଯା।
ହଁ, କାନୁ।
ତାର ପୂଜା ଗାଧେଇକି ଯା।
ଆବି ବାନେ ବଜ ପତଲ ଆନା ବନା ସାଙ୍ଗେ ଆପଣ ଦେଖ।
Karak sinop.
Ngok nantung.
Iti, oti, iti, oti.
ଜଣା ପୂଜା।
ଆଗକୁ କ'ଣ ହେଉଛି? ମାଛ ତରକାରୀ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଭାଉଜ ମାଛ କାଟୁଛନ୍ତି ଆଉ ମାଛ ପୁଣି ରୋଷେଇ କରିବା ଆଜି ସ୍ପେଶାଲ। କରାଇଲେ ହବ ନା କି?
ହଁ।
ମୋଟ କରାଇବନି।
ହେବ ଇଏ ଲିଟୁ କିଣିବା କରେ ଦେବେ। ଆମର କରେ ସାନଟା ହେବ ନା।
ଆଣିବି କି ହେଲା? ଆଗକୁ କ'ଣ ହେଉଛି ଦେଖନ୍ତୁ। ଅନ୍ଧାର ଦେଖାଯାଉଛି କଡ଼େଇ।
ଗନ୍ଧି ଗଲାନି।
ଦିନରଠୁ ହେଲେ ଗନ୍ଧିବନି ଖରା ତାପରେ ବେଶୀ।
ଆଉ ଗୋଟେ ଆଣି ତ।
କ'ଣ? କ'ଣଟା କାଢ଼ି ଭଲ ଅଛି ନା?
କେତେ କି?
କିସଟା ଏଇଟା ଯେ?
କଳା ନା କଣ ନା
ପାଣି ଯେ ଏଇଟା କି?
ପଥରାରେ ତଳେ।
ଦେଖନ୍ତୁ ତୁଲ ହେଉଛି। ନେ। କରେଣ୍ଟ ନାହିଁ କି? ଇସ୍, ଲସ୍ ହେଲା। ଆଗକୁ କ'ଣ ଖାଉଛି?